ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ସିଓ ସନସୁଲି ବ୍ଲଗ୍ ଚ୍ୟାନେଲକୁ। ଆଜିର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳେଇଯିବ। ତ ଆଜିର ଭିଡ଼ିଓଟି ମୁଁ କରିବାକୁ ଯାଉଛି ମୋ ହେୟାରରେ। ତ ଚାଲନ୍ତୁ, ମୁଁ କ'ଣ ମୋର ହେୟାର କେମିତି କେୟାର କରୁଛି ତ ମୁଁ ସେୟାର କରୁଛି। ଚାଲନ୍ତୁ ଦେଖିବା ମୁଁ ହେୟାରର କେୟାର କେମିତି କରେ। ତ ଫାଷ୍ଟ ମୋ ସନସିଲ୍କର କୋ କ୍ରିଏସନ୍ସ ଏଇଟା ଲଗାଉଛି, ୟେଲୋ କଲର୍ଟା। ତ ଏଟାରେ ଅଛି nourishing, soft and smooth hair, wonderful to touch. ଏଇଟା ମୁଁ ୟୁଜ୍ କରୁଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହିଁ ମୁଁ ୟୁଜ୍ କରେ। ଆର ୟେଲୋ କଲର୍ଟା ହିଁ ଭଲ। ମୁଁ ପ୍ରିଫର୍ କରୁଛି ଯେ ୟେଲୋ କଲର୍ଟାକୁ ହିଁ ୟୁଜ୍, ତା'ର ବେନିଫିଟ୍ଟା ଜାଣିପାରିବେ। ୟେଲୋ କଲର୍ ହିଁ ୟୁଜ୍ କରନ୍ତୁ। ଆଉ ମୁଁ ଅଏଲ୍ ଲଗାଏ ପ୍ୟାରାଚୁଟ୍ର, ଏଇଟା ହିଁ ମୁଁ ଏଇ ଅଏଲ୍ଟା ୟୁଜ୍ କରେ। ତ ନର୍ମାଲ୍ ୟୁଜ୍ କରେ, ଆଉ କିଛି ବି ମୁଁ ୟୁଜ୍ କରେନି। ନଡ଼ିଆ ତେଲ ହିଁ ୟୁଜ୍ କରେ, ପ୍ୟାରାଚୁଟ୍ର ନଡ଼ିଆ ତେଲ ୟୁଜ୍ କରେ ଆଉ ବେନି ପକାଏ। ତା ବ୍ୟତୀତ ଆଉ ମୁଁ କିଛି ବି କରେ ନାହିଁ। ତ ଯେହେତୁ ପୁଅ ହେବା ପରେ ଚୁଟି ବହୁତ ବହୁତ ଉପୁଡ଼ୁଛି, ମୁଁ ଭାବୁଛି ନଣ୍ଡା ହେଇଯିବି ବୋଧେ। ତ ସେଥିପାଇଁ ଆଜି ମୁଁ ହେୟାର କଟ୍ କରିଦେବି। ତ ଭାରି ତ ଦୁଃଖ ଲାଗୁଛି, କିନ୍ତୁ ତଥାପି ବି ମୁଁ ଏତିକି ହିଁ କାଟିବି, ଫୁଲ୍ ଏତିକି ହିଁ କାଟିବି, ବେଶୀ କାଟିବିନି।
Amazing!
ଚାଲ। ଏମିତି କରନ୍ତି ନା।